ଭାଇ ଭଉଣୀଙ୍କୁ ଗୁଳିମାଡ଼। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଭାଗମୁଣ୍ଡା ଗାଁରେ ଏହି ଗୁଳିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଘର ବାରଣ୍ଡାରେ ଶୋଇଥିବା ବେଳେ ଭାଇ ଭଉଣୀଙ୍କ ଉପରେ ହଠାତ୍ ଗୁଳିମାଡ଼ ହୋଇଥିଲା। ଏଥିରେ ଭାଇ ଭଉଣୀ ଗୁରୁତର ହୋଇଛନ୍ତି। 9 ବର୍ଷର ପୁଅ ଏବଂ 13 ବର୍ଷ ଝିଅର ପେଟରେ ଗୁଳି ବାଜିଛି। ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ କୁନି କୁନି ଭାଇ ଭଉଣୀଙ୍କୁ କାହିଁକି ଗୁଳିମାଡ଼ ହୋଇଛି ତାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ଭାଇ ଭଉଣୀଙ୍କ ପେଟରେ ଗୁଳି ବାଜିଥିବାର ଖବର ସାମ୍ନାକୁ ଆସିଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। କିଏ ଆଉ କାହିଁକି ଏ କୁନି ଭାଇ ଭଉଣୀଙ୍କୁ ଗୁଳି ମାରିଲା? 13 ବର୍ଷର ଝିଅ ଏବଂ 9 ବର୍ଷର ପୁଅ ଗୁରୁତର ହୋଇଛନ୍ତି, କିନ୍ତୁ କାହିଁକି ଗୁଳିକାଣ୍ଡ ଘଟିଲା ସେ ସମ୍ପର୍କରେ କିଛି ସୂଚନା ସ୍ପଷ୍ଟ ହୋଇନି। ଉଭୟଙ୍କ ପେଟରେ ଗୁଳି ବାଜିଛି। ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଛାନଭିନ ମଧ୍ୟ ଆରମ୍ଭ କରିଛି। ଅନୁଗୁଳରୁ ଆସୁଛି ଏ ଗୁଳିକାଣ୍ଡ ଘଟଣା। ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ହୋଇଛି ଗୁଳିମାଡ଼। କିଶୋରନଗର ଥାନା ଭାଗମଣ୍ଡା ଗାଁର ଇଏ ହେଉଛି ଘଟଣା। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିଶୋରନଗର ଥାନା ଭାଗମଣ୍ଡା ଗାଁରେ ଭାଇ ଭଉଣୀଙ୍କୁ ଗୁଳିମାଡ଼। କିଏ ଆଉ କାହିଁକି ଗୁଳି ଚଳାଇଲା ସେ ନେଇ କାରଣ ଏବେ ବି ସ୍ପଷ୍ଟ ହୋଇନି, ଜଣାପଡ଼ିନାହିଁ। ପୋଲିସ ମାମଲା ରୁଜୁ କରି ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଉଭୟଙ୍କ ପେଟରେ ଗୁଳି ବାଜିଥିବା ବେଳେ ଅବସ୍ଥା ଏବେ ଗୁରୁତର ରହିଛି। ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭାଇ ଭଉଣୀ ଯେତେବେଳେ ଶୋଇଥିଲେ ସେହି ସମୟରେ ହିଁ ଗୁଳିମାଡ଼ କରାଯାଇଥିଲା। ଅଧିକ ସୂଚନା ଦେବା ପାଇଁ ଅନୁଗୁଳର ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କୁନି କୁନି ଭାଇ ଭଉଣୀ କିଏ ଗୁଳି ମାରିଲା, କାହିଁକି, କ'ଣ କାରଣ କିଛି ଜଣାପଡ଼ିଲାଣି?
ମୁକେଶ, ଦେଖନ୍ତୁ, ଏ ଘଟଣା ହେଉଛି ଗତ କାଲି ବିଳମ୍ବିତ ରାତିର ଏ ଘଟଣା। ଏ ଘଟଣା ହେଉଛି କିଶୋରନଗର ଥାନା ଭାଗମୁଣ୍ଡା ଗାଁର ଏ ଘଟଣା। ଯଦି ଦେଖିବା, ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଯେତେବେଳେ ଭାଇ ଭଉଣୀ ଘରର ବାରଣ୍ଡାରେ ରାତିରେ ଶୋଇଥିଲେ, ସେଇ ସମୟରେ ହଠାତ୍ ତାଙ୍କୁ ଗୁଳିମାଡ଼ କରାଯାଇଥିଲା ଏବଂ ସେ ଘଟଣାରେ ଯୋଉ ରହିଛନ୍ତି 13 ବର୍ଷର ଝିଅ, ତାଙ୍କ ପେଟରେ ଗୁଳି ପଶିଥିଲା ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଯୋଉ 9 ବର୍ଷର ପୁଅ ରହିଛନ୍ତି ତାଙ୍କୁ, ସେ ମଧ୍ୟ ଗୁରୁତର ଅଛନ୍ତି, କିନ୍ତୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇ ନାହିଁ। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଏଇ ଘଟଣା କେମିତି ଘଟିଲା ତାହା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଯୋଉ ଗାଁ ରହିଛି, ଭାଗମୁଣ୍ଡା ଯୋଉ ଗାଁ ରହିଛି, ସେ ଗାଁରେ ତାଙ୍କର କୌଣସି ପୂର୍ବରୁ ଶତ୍ରୁତା ନଥିଲା ଏବଂ ସେଠାରେ ମଧ୍ୟ କୌଣସି ପ୍ରକାର ଯୋଉ କୁହାଯାଉଛି ରବରି, ଡକାୟତ ହଉଥିବାର ବି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଗୋଟିଏ ସୂଚନା ଆସୁଛି, ଯାହା ଆମେ ଅନୁମାନ କରିପାରିବା ଯେ ଶିକାରୀ ମାନେ ମଧ୍ୟ ସେଠାରେ ସେତିକି ସକ୍ରିୟ ରୁହନ୍ତି। ଯେହେତୁ ରାତି ଅଧରେ ଶିକାର କରି ଯାଇଥିଲେ, ସେଠାରୁ ଗୁଳି ଆସି ତାଙ୍କ ଦେହରେ ବାଜିଥିବା ନେଇ ଗୋଟିଏ ଅନୁମାନ କରାଯାଇପାରେ। କିନ୍ତୁ ପୋଲିସ ଏଇ ଘଟଣାର ବର୍ତ୍ତମାନ କିଶୋରନଗର ପୋଲିସ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ଆସିବାର ଅଛି। ପରବର୍ତ୍ତୀ ସମୟରେ ଜଣାପଡିବ ଗୁଳିକାଣ୍ଡ କିଭଳି ଘଟିଲା। କିନ୍ତୁ ଯଦି ଦେଖିବା, ଯୋଉ ଉଭୟ ଭାଇ ଭଉଣୀ ରହିଥିଲେ, ଏ ଉଭୟ ଭାଇ ଭଉଣୀଙ୍କ ମଧ୍ୟରୁ ଯୋଉ ଭଉଣୀ ରହିଛନ୍ତି, ତାଙ୍କର ଅବସ୍ଥା ଯେହେତୁ ଗୁରୁତର ରହିଛି, ରାତି ଅଧରେ ଯେତେବେଳେ ଗୁଳିମାଡ଼ ହେଇଥିଲା, ସେ ତାଙ୍କର ଗୋଟେ ସୂଚନା ମିଳିଥିଲା ଯେ ଆମ୍ବୁଲାନ୍ସ ସଠିକ ଭାବରେ ମିଳିପାରିନଥିଲା। ଯେତେବେଳେ ରେଢାଖୋଲକୁ ପ୍ରଥମେ ରେଢାଖୋଲ ଡାକ୍ତରଖାନାକୁ ପଠାଯାଇଥିଲା, ସେଠୁ ଯେତେବେଳେ ତାଙ୍କ ଅବସ୍ଥା ଗୁରୁତ୍ୱ ରହିଥିଲା, ତାଙ୍କୁ ସେଠୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଯୋଉ ଭାଇ ରହିଛନ୍ତି, ଭାଇଙ୍କର ଅବସ୍ଥା ବର୍ତ୍ତମାନ ଠିକଠାକ ରହିଥିବା ଯାହା ସୂଚନା ରହୁଛି।
ପ୍ରକାଶ, ଘରେ ଆଉ କିଏ କିଏ ଥିଲେ?
ଦେଖନ୍ତୁ, ଯେହେତୁ ଯାହା ସୂଚନା ଆମ ପାଖରେ ରହିଛି, ଘରେ ତାଙ୍କର ଯୋଉ ବାପା ହୁଅନ୍ତୁ ବା ମୁରବୀ ଲୋକ କେହି ରାତିରେ ନଥିଲେ। କୌଣସି କାରଣବଶତଃ ସେ ବାହାରେ ରହିଥିଲେ। ମାନେ ଉଭୟ ଭାଇ ଭଉଣୀ ଯେହେତୁ ଘର ରହିଥିଲା, ତାଙ୍କ ବାରଣ୍ଡା ରହିଥିଲା, ବାରଣ୍ଡାରେ ସେମାନେ ଶୋଇଥିଲେ। ତ ସେଇ ସମୟରେ ଗୁଳିକାଣ୍ଡ ହୋଇଥିବା ଯାହା ସୂଚନା ମିଳୁଛି। ତେବେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ଏହାକୁ ଗୁରୁତ୍ୱର ସହ ନିଆଯାଉଛି, କାରଣ ଯେତେବେଳେ ରାତି ଅଧରେ ଘରେ ଶୁଆ ହଉଛି ଏବଂ ସେଇ ସମୟରେ ଗୁଳି ଆସି ଦେହରେ ବାଜୁଛି, ଇଏ ଗୋଟେ ଘଟଣା ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଏ ଘଟଣାକୁ ଗୁରୁତ୍ୱର ସହ ନେବା ପୋଲିସ ଆବଶ୍ୟକ। କେଉଁ କାରଣରୁ ଗୁଳି ଆସିଲା, କେଉଁଠୁ ଆସିଲା ଏବଂ ଶିକାରୀ ଗୁଳି ନା କୌଣସି ଡକାୟତ ନା ଅନ୍ୟ କୌଣସି କାରଣ ରହିଛି ଏଇ ଗୁଳିକାଣ୍ଡ ପଛରେ, ତାହା ପୋଲିସ ତଦନ୍ତ କରିବ। ତେବେ ଯେହେତୁ ଘଟଣା ଗୁରୁତର ରହିଛି, ଦୁଇ ଭାଇ ଭଉଣୀ ଗୁରୁତର ହେଇଛନ୍ତି, ତେବେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ତଦନ୍ତ ମଧ୍ୟ କରିବ ଏବଂ ଆଗାମୀ ସମୟରେ କେଉଁ କାରଣରୁ ଗୁଳିମାଡ଼ ହେଲା ତାହା ସ୍ପଷ୍ଟ ହବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। କିନ୍ତୁ କିଏ ଆଉ କାହିଁକି ଗୁଳିମାଡ଼ କଲା, ଯେ ପ୍ରକୃତରେ ଘରେ ଯେତେବେଳେ କେହି ନଥିଲେ, କୁନି ଭାଇ ଭଉଣୀ ଦୁଇ ଜଣ ଶୋଇଛନ୍ତି, ସେହି ସମୟରେ କିଏ କାହିଁକି ଛୋଟ ଛୁଆଙ୍କ ଉପରେ ଗୁଳି ଚଳାଇବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ପୋଲିସ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଛାନଭିନ ଜାରି ରଖିଛି।